ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଜାଣିବା ଗୁଣନରେ ମିଶାଣ କଲାବେଳେ କେଉଁଠି ଭୁଲ ରହୁଛି। ତ ଦେଖିବା। ତ ମିଶାଣ କଲାବେଳେ ଆମେ ଭୁଲ କହୁଛେ, କିନ୍ତୁ ଉତ୍ତର ଠିକ୍ ବାହାରୁଛି। କିନ୍ତୁ ଠିକ୍ କହିକି ମିଶାଇଲା ବେଳେ ଉତ୍ତର ଭୁଲ ବାହାରିବ। ତାହେଲେ ଦେଖିବା, ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। 34 ଗୁଣନ 12। ତ ପିଲାମାନେ ଦେଖ, 34 କି ଆମେ 12ରେ ଗୁଣିଲେ କେତେ ହେଉଛି ଦେଖ। 2 ଚଉକୁ 8, 2 ତିରିକି 6, ତାପରେ 10 ଘର ଅଙ୍କକୁ ଯିବା, 1 ଚଉକୁ 4, 1 ତିରିକି 3। ତାପରେ ଆମେ କ'ଣ କରିବା ନା ମିଶାଣ କରିବା। ତ ମିଶାଇବା ଫଳରେ ଦେଖ ପିଲାମାନେ, ପ୍ରଥମେ ମୁଁ ଭୁଲରେ ଆମେ ଯେମିତି ପିଲାଦିନ ଆମେ ଯେମିତି ମିଶାଉଥିଲେ ସମସ୍ତେ, ସେ କଥାଟି ଆମେ ଭୁଲ କହୁଛେ, କିନ୍ତୁ ଉତ୍ତର ଗୁଣଫଳ, ଉତ୍ତର ବା ଗୁଣଫଳ ଠିକ୍ ବାହାରୁଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ମୁଁ ଠିକ୍ କରି ଠିକ୍ କହିକି ମିଶାଇବି, ସେତେବେଳେ ଆମର ଗୁଣଫଳ ଭୁଲ ବାହାରିବ। ତାହେଲେ ଦେଖ, ବର୍ତ୍ତମାନ ଏଇଟା ଆମେ ଯେମିତି ପିଲାଦିନୁ କହୁଛେ ସେମିତି ଭୁଲ କହିକି ଆମେ ମିଶାଉଛେ। କେଉଁଠି ଭୁଲ କହୁଛେ ବର୍ତ୍ତମାନ ଦେଖ। ଦେଖ ପିଲାମାନେ, 8 ଓହ୍ଲେଇଲି। ଦେଖ, ଯେଉଁ 6କୁ ଆମେ 4 ମିଶାଉଛେ, ଏଇଠି ପିଲାମାନେ ଭୁଲ ରହୁଛି। ତ ଦେଖ ପିଲାମାନେ, 6ଟା ହେଉଛି ତୁମର 10 ଘରର ଅଙ୍କ, 4ଟା ହେଉଛି 1 ଘରର ଅଙ୍କ। ତାହେଲେ ଆମେ ମିଶାଣର ନିୟମ ଅନୁସାରେ ଆମେ ଏକକ ଘରକୁ ଏକ ଘର ମିଶାଇବା କଥା। କିନ୍ତୁ ଏଠି ଦେଖ, 6ଟା ତ 10 ଘରର ଅଙ୍କ, 4ଟା 1 ଘର ଅଙ୍କ। ତ 10 ଘରକୁ 1 ଘର ଅଙ୍କ ଆମେ କ'ଣ ମିଶାଇ ପାରିବା କି? ତ 10 ଘର ଅଙ୍କକୁ 1 ଘର ଅଙ୍କ ମିଶାଇଲେ ଉତ୍ତର ଭୁଲ ବାହାରିବା କଥା। ଯେତେବେଳେ ତଥାପି ସେ ଭୁଲରେ ଯେତେବେଳେ ମୁଁ ମିଶାଉଛି, 6କୁ 4 ମିଶାଇଲେ ହେଉଛି 10, 0 ରଖିଗଲା 1, 3ରେ 1 ମିଶାଇଲେ 4। ତାହେଲେ ଦେଖ ପିଲାମାନେ, ଉତ୍ତର ବାହାରିଲା 408, ଯେଉଁଟାକି ତୁମର ଠିକ୍ ଉତ୍ତର। ଯେତେବେଳେ ଆମେ ବର୍ତ୍ତମାନ ଏଇଟା ଭୁଲ କହୁଛେ, ଉତ୍ତର କ'ଣ ଠିକ୍ ବାହାରିଲା, ଆଉ ଠିକ୍ କହିକି ମିଶାଇଲେ ଉତ୍ତର ଭୁଲ ବାହାରିବ। ଦେଖ, ସେଇ 34 ଗୁଣନ 12 ନେଉଛି। ତ 2 ଚଉକୁ ଗୁଣନ କରିବା, 2 ଚଉକୁ 8, 2 ତିରିକି 6, 1 ଚଉକୁ 4, 1 ତିରିକି 3। ଦେଖ ପିଲାମାନେ, ଏଠି କ'ଣ କହିବି, ଠିକ୍ କହିକି ମିଶାଇବି କିନ୍ତୁ ଉତ୍ତର ଭୁଲ ବାହାରିବ। ଏଠି ଭୁଲ କହିକି ମିଶାଇଲି, ଏଠି 10 ଘରକୁ 1 ଘର ଅଙ୍କ ମିଶାଇଲି, ଉତ୍ତର ଠିକ୍ ବାହାରିଲା। ଏଠି 1 ଘରକୁ 1 ଘର ମିଶାଇବି, ଉତ୍ତର ଭୁଲ ବାହାରିବ। ତାହେଲେ ଦେଖ, ତ ଏଠି 68 ଅଛି, ଏଠି ଅଛି 34, ମିଶାଣ ଅଛି ମାନେ ମିଶାଣ କରିବା, ମିଶାଣର ନିୟମ ଅନୁସାରେ ଠିକ୍ ରେଟ୍ ମିଶାଇବା। ତାହେଲେ ଏଠି ପିଲାମାନେ ଦେଖ, 8କୁ 4 ମିଶିବି, କାହିଁକି ନା 8 ହେଉଛି ଏକ ଘର ଅଙ୍କ, ଏଠି 34ର 4 ହେଉଛି ଏକ ଘର ଅଙ୍କ। ତାହେଲେ 8ରେ 4 ମିଶିବି 12, 2 ରଖିଗଲା 1, 10 ଘର ଅଙ୍କକୁ 10 ଘର ଅଙ୍କ ମିଶିବି, 6ରେ 3 ମିଶିଲେ 9, 1 10। ତାହେଲେ କେତେ ପିଲାମାନେ ବାହାରିଲା ଦେଖ, 102, ଯେଉଁଟାକି ତୁମର ଫୁଲ୍ ଆନ୍ସର୍। ତାହେଲେ ଏଠି ଆମର ଥିଲା କି ଗୁଣନର ମିଶାଣ କଲାବେଳେ ଠିକ୍ରେ ମିଶାଇଲି ଉତ୍ତର ଭୁଲ ବାହାରିଲା, ମିଶାଣର ନିୟମ ଅନୁସାରେ ଭୁଲରେ ମିଶାଇଲି, 10ରୁ 1 ଘର ଅଙ୍କ ମିଶାଇଲି, ଉତ୍ତର ଠିକ୍ ବାହାରିଲା। ତାହେଲେ ଏଠି କେଉଁଠି ଆମର ଆକ୍ଚୁଆଲି କେଉଁଟା ଠିକ୍ କେଉଁଟା ଭୁଲ ତୁମମାନେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଏମିତି କାହିଁକି ହେଲା, ଏମିତି କାହିଁକି ହେଲା, 10 ଘରକୁ 1 ଘର ମିଶାଇଲି ଠିକ୍ ବାହାରିଲା, ଏଠି 1 ଘରକୁ 1 ଘର ମିଶାଇଲି କିନ୍ତୁ ଉତ୍ତର ଭୁଲ ବାହାରୁଛି। ଏମିତି କାହିଁକି ହେଉଛି? ଭୁଲ କହିଲେ ଠିକ୍ ବାହାରୁଛି, ଠିକ୍ କହିକି ମିଶାଇଲେ ଭୁଲ ବାହାରୁଛି।
ଏମିତି କାହିଁକି ହେଉଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବି। ନା ଯଦି ଆପଣ ଏଥିରୁ କ'ଣ ଅନୁମାନ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।